शिव परमात्मा की, शिव झंडा की, शिव झंडा की, शिव झंडा की, शिव जयंती की, शिव जयंती की, शिव जयंती की। वंदे वंदे वंदे। भारत माता की, भारत माता की, भारत माता की। ओम शांति, ओम शांति, ओम शांति। धन्यवाद।
ଅତିଥିମାନଙ୍କୁ ଏବଂ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେତେବେଳେ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାର ପତନ ଘଟୁଛି, ସେତେବେଳେ ପ୍ରଜାପିତା ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟର ଏ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ତେଣୁ ମୁଁ ଆଶା କରୁଛି ଆମେ ସମସ୍ତେ ଏହି ପ୍ରଜାପତି ବ୍ରହ୍ମା କୁମାରୀ ବିଶ୍ୱବିଦ୍ୟାଳୟର ଯେଉଁ ବାର୍ତ୍ତା, ସମସ୍ତେ ଏହି ବାର୍ତ୍ତାରେ ଆମେ ଦୀକ୍ଷିତ ହେଇ ଆମେ ଆତ୍ମା ଏବଂ ଆମର ମନକୁ ପବିତ୍ର କରି ଆମେ ସଂସ୍କାରୀ ହେଇ ଆମର ସେଇ ପ୍ରାଚୀନ ପରମ୍ପରା, ପ୍ରାଚୀନ ଐତିହ୍ୟ, ପ୍ରାଚୀନ ଗୌରବକୁ ଫେରାଇ ଆଣି ଆମର ସେଇ ବିଶ୍ୱବନ୍ଦିତ ଭାରତକୁ ପୁଣି ଉଜ୍ଜୀବିତ କରିବା। ଓମ୍ ଶାନ୍ତି।
ମୁଁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରିଅ ବିଶ୍ୱବିଦ୍ୟାଳୟ କୋଳଥଳ ଶାଖା କେନ୍ଦ୍ରର ସଞ୍ଚାଳିକା ଅଟେ। ଆସନ୍ତା 26 ତାରିଖ ପବିତ୍ର ଶିବରାତ୍ରି ଜାଗର ପର୍ବ ଉପଲକ୍ଷେ ଆଜି ଆମର ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ ଶିବ ଧ୍ୱଜା ଉତ୍ତୋଳନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବହୁତ ସେବା କେନ୍ଦ୍ରରୁ ଯଥା ବଡ଼ଚଣା, ହରିପୁର, ଚଣ୍ଡିଖୋଲ, ଜାରେକା, କୁଆଖିଆ ସମସ୍ତ ସେବା କେନ୍ଦ୍ରରୁ ଭାଇ ଭଉଣୀମାନେ ଉପସ୍ଥିତ ହୋଇ ଏହି ଧ୍ୱଜା ଉତ୍ତୋଳନ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିଲେ। ଏହି ଧ୍ୱଜା ଉତ୍ତୋଳନ କାର୍ଯ୍ୟର ମହାନ ଉଦ୍ଦେଶ୍ୟ ଏଇକି ଯେ ଆମେ ସମସ୍ତେ ଯେଉଁ ପରମାତ୍ମା, ଯେଉଁ ପରମେଶ୍ୱର ଶିବ ବାବାଙ୍କର ପବିତ୍ର ଜାଗର ପର୍ବ ପାଳନ କରୁଛନ୍ତି, ସେଇ ପବିତ୍ର ଜାଗର ପର୍ବର ଆଧ୍ୟାତ୍ମିକ ରହସ୍ୟ କ'ଣ, ଶିବ ଶବ୍ଦ ସହିତ ରାତ୍ରି ଶବ୍ଦର କାହିଁକି ସଂଯୋଗ କରାଯାଇଛି। ଆମେ ଯେମିତି ଜନ୍ମାଷ୍ଟମୀ ପାଳନ କରୁଛନ୍ତି, କୃଷ୍ଣ ବି ରାତିରେ ଜନ୍ମ ହେଇଥିଲେ, ଶିବ ବି ରାତିରେ ଜନ୍ମ ହେଇଥିଲେ, କିନ୍ତୁ କେହି ତ କୃଷ୍ଣ ରାତ୍ରି କହୁନାହାନ୍ତି, ଶିବରାତ୍ରି କାହିଁକି କହୁଛନ୍ତି ଏବଂ ଏଇ ଶିବରାତ୍ରି ପର୍ବକୁ ଜାଗର ପର୍ବ ବୋଲି କାହିଁକି କୁହାଯାଉଛି, ଉପବାସ ଶବ୍ଦର ଆଧ୍ୟାତ୍ମିକ ଭାବାର୍ଥ କ'ଣ ଏବଂ ସେଇ ଶିବ ଲିଙ୍ଗ ମଝିରେ ଥିବା ଗୋଟିଏ ବିନ୍ଦୁ ଏବଂ ତିନୋଟି ଗାର ତାର ଆଧ୍ୟାତ୍ମିକ ଭାବାର୍ଥ କ'ଣ, ଶିବଲିଙ୍ଗ ଉପରେ ଯେଉଁ ଅରଖ, ଦୁଦୁରା, ଗଏସ, ସୁଗନ୍ଧହୀନ ପୁଷ୍ପ ଚଢ଼ାଯାଇଥାଏ ତାର ଆଧ୍ୟାତ୍ମିକ ଭାବାର୍ଥ କ'ଣ, ଶିବଲିଙ୍ଗ ଉପରେ ଯେଉଁ ବେଲପତ୍ର ଅର୍ପଣ କରାଯାଇଥାଏ ତାହାର ଆଧ୍ୟାତ୍ମିକ ଭାବାର୍ଥ କ'ଣ, ଏସବୁର ଆଧ୍ୟାତ୍ମିକ ଭାବାର୍ଥକୁ ଜଣାଇବା ପାଇଁ ଆମେ ସେବା ଉଦ୍ଦେଶ୍ୟରେ ପ୍ରତି ଗାଁ ଗାଁ, ପ୍ରତି କୋଣ ଅନୁକୋଣରେ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରଦାନ କରୁଛୁ। ଏବଂ ସମସ୍ତେ ଯେଉଁ ଭକ୍ତମାନେ ଭାରତରେ ଯେଉଁ ଭକ୍ତମାନେ ଜାଗର ପର୍ବ ପାଳନ କରୁଛନ୍ତି, ଉପବାସ କରୁଛନ୍ତି, ରାତିରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରୁଛନ୍ତି, ତାର ମଧ୍ୟ ଆଧ୍ୟାତ୍ମିକ ଭାବାର୍ଥ କ'ଣ, ଏସବୁ ଅବଗତ କରାଇବା ନିମନ୍ତେ ଆମେ ଏଇ ପବିତ୍ର ଶିବରାତ୍ରି ପର୍ବ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଳନ କରୁଛୁ ଏବଂ ଏହାର ଆଧ୍ୟାତ୍ମିକ ଭାବାର୍ଥକୁ ଈଶ୍ୱରୀୟ ଜ୍ଞାନ ମାଧ୍ୟମରେ ସମସ୍ତଙ୍କୁ ପ୍ରଦାନ କରୁଛୁ, ଯାହାଦ୍ୱାରା ସମସ୍ତ ଶିବଭକ୍ତ ମାନେ ଜାଗ୍ରତ ହେବେ ଏବଂ ପ୍ରକୃତ ଶିବଙ୍କର ପରିଚୟ ପାଇବେ ଆଉ ଶିବ ବାବାଙ୍କ ସହିତ ତାଙ୍କର ଭକ୍ତିର ସଂଯୋଗ ହେବ ଏବଂ ପ୍ରକୃତ ଶିବଙ୍କର ସାନ୍ନିଧ୍ୟକୁ ସେ ଅନୁଭବ କରିପାରିବେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି। ମୋର ନାମ ହେଉଛି ବିକେ ରଶ୍ମି। ମୋର ଘର ହେଉଛି ହରିପୁର। ତ ଆଜି କୋଳଥଳ ଆଶ୍ରମରେ ଆମର ଶିବ ଜୟନ୍ତୀ ପାଇଁ ଶିବ ଝଣ୍ଡା ଲହରା ଯାଉଛି, କାହିଁକି ନା ବର୍ତ୍ତମାନ ଶିବ ବାବାଙ୍କର ଅବତରଣ, ଦିବ୍ୟ ଅଲୌକିକ ଅବତରଣ ହୋଇସାରିଛି। ଆଜିକୁ 89 ଇୟର୍ସ ହେଇଗଲାଣି। ପରମାତ୍ମାଙ୍କର ଅବତରଣ 1936ରେ ଅବତରିତ ହୋଇଥିଲେ। ତ ସେଇ ଅବତରଣକୁ ଆମେ ଆଜି ପାଳନ କରୁଛୁ ଶିବ ଜୟନ୍ତୀ ରୂପରେ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆରମ୍ଭ ହେଇଥିଲା 1936 ମସିହାରେ। ତ ଆଜିକୁ 89 ଇୟର୍ସ ହେଇଯିବ। ପରମାତ୍ମାଙ୍କର ଦିବ୍ୟ ଅବତରଣକୁ ଆମେ ପାଳନ କରି ଆସୁଛୁ। ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ 19ଟି ୱିଙ୍ଗସ୍ ବା 19ଟି ବିଭାଗରେ ହିଁ ସେବା ଦେଉଛି। କ'ଣ ପାଇଁ ନା ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ଆମେ କେମିତି ଆଧ୍ୟାତ୍ମିକତାକୁ ନିଜ ଜୀବନ ଭିତରେ ଆପଣେଇବା, ନୈତିକ ମୂଲ୍ୟବୋଧକୁ ନିଜ ଜୀବନରେ କେମିତି ଆମେ ଆପ୍ଲାଏ କରିବା। ଆମେ ତ ବେଦ ଶାସ୍ତ୍ର ପୁରାଣ ସବୁ ପଢ଼ୁଛନ୍ତି, କିନ୍ତୁ ନିଜ ଜୀବନରେ ପରିବର୍ତ୍ତନ ଆଣିବା ହେଉଛି ଫାଷ୍ଟ ମୂଳ ଲକ୍ଷ୍ୟ। ସ୍ୱ ପରିବର୍ତ୍ତନ ସେ ବିଶ୍ୱ ପରିବର୍ତ୍ତନ। ଇଏ ପ୍ରଜାପିତା ବିଶ୍ୱବିଦ୍ୟାଳୟରେ ଇଏ ହେଉଛି ପ୍ରଥମ, ଏଇଟା ଗୋଟେ ୟୁନିଭର୍ସିଟି, ଏଠି ପାଠ ପଢ଼ାଯାଏ। ଇଏ କୌଣସି ଦୀକ୍ଷା ନୁହେଁ, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ।
ବିକେ ଦୀନବନ୍ଧୁ।
ତେଣୁ ଏଇ କାର୍ଯ୍ୟକ୍ରମ ଯେଉଁ ଆଜି ଚାଲିଛି, ଆଗାମୀ 26 ତାରିଖ ଯେଉଁ ମହାଶିବରାତ୍ରି ଅଛି, ତ ଏଇ ଶିବରାତ୍ରି ପର୍ବ ତ ଆମ ସମାଜରେ ବା ଭାରତବର୍ଷରେ ଧୁମଧାମରେ ପାଳନ ଭକ୍ତମାନେ କରୁଛନ୍ତି। କିନ୍ତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ମହାଶିବରାତ୍ରି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶିବ ବାବାଙ୍କର ଜୟନ୍ତୀ ଆଜକୁ 89 ବର୍ଷ ହେଲା, 1937 ମସିହା ଠାରୁ ପାଳନ ହେଉଛି। ଏହାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ଆମ ସମସ୍ତଙ୍କର ପିତା ଶିବ ପରମାତ୍ମା, ଏ କଥା ଦୁନିଆ ଜାଣିନାହିଁ। ତେଣୁ ଶିବ ପରମାତ୍ମା ସ୍ୱୟଂ ସ୍ରଷ୍ଟା ହେଉଛନ୍ତି ଆମ ସର୍ବ ଆତ୍ମାଙ୍କର ପିତା। ତେଣୁ ସର୍ବ ଆତ୍ମା ପିତାକୁ ଆମେ କିଏ ଭଗବାନ, ଈଶ୍ୱର, ଆଲ୍ଲା, ଗଡ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ସତ୍ୟ ହେଉଛି ସର୍ବମଙ୍ଗଳମୟ ଶିବ ହେଉଛନ୍ତି ଆମ ସର୍ବ ଆତ୍ମାଙ୍କର ପିତା। ଏ କଥାକୁ ଜଣାଇବା ପାଇଁ ଯେ ସେ ଜଗତ ସ୍ରଷ୍ଟା ଏବଂ ଜଗତର ଉଦ୍ଧାରକର୍ତ୍ତା, ସର୍ବ ଆତ୍ମାଙ୍କର ସଦ୍ଗତିଦାତା ପିତା ହେଇଥିବାରୁ ଏ ସମ୍ବାଦ ସାରା ବିଶ୍ୱରେ 150 ଦେଶରେ ବର୍ତ୍ତମାନ ଜଣାଇବା ପାଇଁ ଏ ଡାକରା ଚାଲିଛି ଯେ ଆମେ ସମସ୍ତେ ଜାଣିଲେ କେମିତି ଆମର ଉଦ୍ଧାର ହେଇପାରିବ, ଏ ସଂସାର ଉଦ୍ଧାର ହେଇପାରିବ। ସମସ୍ତେ ତ ବିନାଶକୁ ପ୍ରାପ୍ତ କରିବେ, କିନ୍ତୁ କେମିତି ଆମର ଗତି ସଦ୍ଗତି ହେବ, ଆମେ ଯେଉଁ ଚାହୁଁଛନ୍ତି ମୁକ୍ତି, ଜୀବନ ମୁକ୍ତି ପ୍ରାପ୍ତ କରିବା, କେବଳ ଏଇ ଜ୍ଞାନ ଆଧାରରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ୟାକୁ ପ୍ରଚାର କରି ଚାଲିଛି। ଆଜି ନୁହେଁ, 89 ବର୍ଷ ହେଲା ଏ ଜ୍ଞାନ ହିଁ ପ୍ରଚାର ହେଇ ଚାଲିଛି। ମୋ ଆତ୍ମା ପରମାତ୍ମାଙ୍କର ସନ୍ତାନ। ଆଜି ସଂସାର ସମସ୍ତ ଆତ୍ମାମାନେ ଏ କଥାକୁ ଜାଣିବା ଦରକାର ଏବଂ ନିଜର ମୁକ୍ତି, ଜୀବନ ମୁକ୍ତିର ପଥ ସେ ନିର୍ଣ୍ଣୟ କରିବା ଦରକାର। ତେଣୁ ବାସ୍ତବ ସତ୍ୟକୁ ଜାଣିଲେ ଆମେ ବାସ୍ତବରେ ଯେଉଁ ଦୁନିଆରେ ଚାହୁଁଛନ୍ତି ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ପବିତ୍ରତା, ଏସବୁ ଜୀବନରେ ହେଇପାରିବ। କେବଳ ଆଧାର ହେଉଛି ଏ ଜ୍ଞାନ ମୁରଲୀ, ଯାହା ଭଗବାନ ସ୍ୱୟଂ ନିରାକାର ପରମପିତା ପରମାତ୍ମା ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଏ ଜଗତକୁ ଜଣାଇବା ପାଇଁ ଆଉ ଜଗତକୁ ଉଦ୍ଧାର କରିବା ପାଇଁ ସମସ୍ତ ପତିତ ଆତ୍ମାକୁ ପାବନ କରି ଆମର ନିଜ ଘର ସତ୍ୟଧାମକୁ, ସୁଖଧାମକୁ ନେବା ପାଇଁ, ପରମଧାମକୁ, ସୁଖଧାମକୁ ନେବା ପାଇଁ ଏ ରାସ୍ତା ବତାଉଛନ୍ତି। ତାର ଆଧାର ହେଉଛି ଏକମାତ୍ର ଏଇ ସହଜ ରାଜଯୋଗ, ଯେଉଁ ଯାହାର ଆଧାର ମୁରଲୀ ଏବଂ ଏହା ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳନା କରାଯାଉଛି। ଓମ୍ ଶାନ୍ତି।
ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ବଡ଼ଚଣାର ମୁଁ ସେବା କେନ୍ଦ୍ରର ସେବାଧାରୀ ବା ସଞ୍ଚାଳିକା। ଆଜି ଏଇ ବଡ଼ଚଣା ସେବା କେନ୍ଦ୍ରର କନେକ୍ସନ୍ କୁଆଖିଆ ସେବା କେନ୍ଦ୍ରର ମହାଶିବରାତ୍ରି ଉପଲକ୍ଷେ ଝଣ୍ଡା ଉତ୍ତୋଳନ କରାଯାଇଥିଲା। ବ୍ରହ୍ମା କୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଏହି ଶୁଭ ସନ୍ଦେଶ ଦେଉଛନ୍ତି କି ଆଜି ନୁହେଁ, ଦୀର୍ଘ 89 ବର୍ଷ ହେବ ସ୍ୱୟଂ ପରମାତ୍ମା ଧରାପୃଷ୍ଠ ଅବତରଣ କରି ପ୍ରତ୍ୟେକ ଆତ୍ମାକୁ ଏହି ଆତ୍ମିକ ଜ୍ଞାନ ଦେଉଛନ୍ତି କି ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ, ଦୁଃଖ, ଅଶାନ୍ତି, ଭ୍ରଷ୍ଟାଚାର, ପାପାଚାର, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତ ଆଠାରୁ ମୁକ୍ତି ପାଇବା ପାଇଁ ହେଲେ ନିଜକୁ ଆତ୍ମା ଭାବିକି ପରମାତ୍ମା ଯଦି ମନେ ପକେଇବା, ତେବେ ନିଶ୍ଚିତ ଭାବରେ ପାଞ୍ଚ ବିକାର ମୁକ୍ତି ପାଇପାରିବା। ତେବେ ଆମ ଜୀବନରେ ଦୁଃଖ ଅଶାନ୍ତି ଦୂର ହେଇ ସୁଖ ଶାନ୍ତି ସମ୍ପନ୍ନ ରାଜ୍ୟ ପ୍ରାପ୍ତ କରିପାରିବା। ତ ପରମାତ୍ମା ହେଲେ ଆମ ସମସ୍ତଙ୍କର ପିତା, ସେ କଲ୍ୟାଣକାରୀ, ସର୍ବାତ୍ମକର କଲ୍ୟାଣକାରୀ, ସର୍ବାତ୍ମକର ପିତା ସେ। ତ ପରମାତ୍ମାଙ୍କର ଶୁଭ ସନ୍ଦେଶ ଯେ କି ଏଇ ସଂସାର ପରିବର୍ତ୍ତନ ହେଇ ପୁଣି ସ୍ୱର୍ଣ୍ଣିମ ଦୁନିଆ ଆସିବ, ସତ୍ୟଯୁଗ ଆସିବ। ସେଇ ଦୁନିଆକୁ ଯିବା ପାଇଁ ହେଲେ ଆମେ ସମସ୍ତେ ନିଜକୁ ଆତ୍ମା ବୋଲି ଭାବିବା, ବିକାରରୁ ମୁକ୍ତି ପାଇବା, ତେବେ ଆମେ ସତ୍ୟଯୁଗ ଦୁନିଆର ଅଧିକାରୀ ହେଇପାରିବା। ଓମ୍ ଶାନ୍ତି।